ଏୟାରପୋର୍ଟଟା। ସାଙ୍ଗମାନେ ଦେଖିପାରୁଥିବେ, ଏଇଠୁ ଷ୍ଟାର୍ଟ ହେଇଗଲା ପ୍ରବାସ ଭାରତୀୟ ଦିବସର ସବୁ ପୋଷ୍ଟର ମରା ହେଇଛି। ଦେଖନ୍ତୁ, ପୁରା ଚାରିଆଡ଼େ ବଢ଼ିଆ ବଢ଼ିଆ ଗଛ ଗୁଡ଼ା ଅଛି ପୁରା ରୋଡ଼ ସାଇଡ଼୍ରେ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ମୋର ଗୋଟେ ଏବେ ଭଡ଼ା ପଳେଇ ଆସିଛି ଏୟାରପୋର୍ଟକୁ। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରିକି ଅଟୋଟାକୁ ଟିକେ ଝାଡ଼ାଝୁଡ଼ି କରିଦେଲି। ଝାଡ଼ାଝୁଡ଼ି କରିକି ଏବେ ବାହାରୁଛି, ଯିବା ଟିକେ ଏୟାରପୋର୍ଟ ଯିବା, ତାଙ୍କୁ ଛାଡ଼ି ଦେଇକି ଆସିବା। ତାପରେ ଫେରେ ସ୍କୁଲ ନେଇକି ଯିବାର ଅଛି ମୋତେ। ତାପରେ ଆଉ କୁଆଡ଼େ ଯିବା, କ'ଣ କରିବା ଦେଖିବା। ଭୁବନେଶ୍ୱର ବି ବହୁତ ଭଲ ଭାବରେ ସଜା ହେଇଛି, ସେଇଟା ବି ଆଜି ଦେଖିବା ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା, ଯାଇକି ତାଙ୍କ ଘର ପାଖକୁ ଯିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏୟାରପୋର୍ଟରେ ଆଣିକି ତାଙ୍କୁ ଛାଡ଼ିଦେଲି। ଆଉ ଛାଡ଼ି ଦେଇକି ଏବେ ଆସିଛି, ଏୟାରପୋର୍ଟ ସାଇଡ଼୍ରେ ଆସିକି ବସିଛି। ଏଇଟା ହେଉଛି ଆମ ଭୁବନେଶ୍ୱର ଏୟାରପୋର୍ଟଟା। ଏଠି କଳିଙ୍ଗ ଏୟାରଲାଇନ୍ସରେ ପ୍ଲେନ୍ଟା ଥୁଆ ହେଇଛି। ଏଠି ସବୁ ଆସିକି ସବୁ ମାନେ ଯିଏ ଯାଉଛନ୍ତି ବି ଆସିକି ଏଠି ଫଟୋ ଉଠା ଉଠି କରୁଛନ୍ତି ପୁରା ବଢ଼ିଆ ଭାବରେ। ଭିତରକୁ ଗଲେ ବି ଭଲ ଆହୁରି ଦେଖାଯିବ, କିନ୍ତୁ ଯିବାନି ଏବେ, ଆମର ଟାଇମ୍ ହେଇଗଲାଣି। ତ ମୁଁ ଯିବି ଫେରେ ସ୍କୁଲ ନେଇକି, ତ ଏବେ ଘରକୁ ପଳେଇବି। ତ ସାଙ୍ଗମାନେ, ଦେଖିଲେ ତ ଆମର ଏୟାରପୋର୍ଟର କଳିଙ୍ଗ ଏୟାରଲାଇନ୍ସଟା ଦେଖିଲେ। ତାପରେ ଏବେ ଯିବା, ଚାଲନ୍ତୁ ଘରକୁ ପଳେଇବା। ଆଉ ଭୁବନେଶ୍ୱର କେମିତି ସଜା ହେଇଛି ଆଜି ବି ଦେଖିବା, ଆଉ କ'ଣ ହେଉଛି କ'ଣ ନାହିଁ ବି ଦେଖିବା। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇକି ତାପରେ ଷ୍ଟାର୍ଟ କରିବା କ'ଣ ହେଉଛି। ଆଉ ମାନେ ବର୍ତ୍ତମାନ ମୁଁ ଆସିକି ପଟିଆରେ ସ୍କୁଲ ପାଖରେ ସେ ପିଲାକୁ ଛାଡ଼ିଦେଲି। ଛାଡ଼ି ଦେଇକି ଏବେ ସ୍କୁଲ ପାଖରେ ବସିଛି। ଏଠି ଦେଖନ୍ତୁ, ଏଇଟା ତା ସ୍କୁଲଟା, ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲଟା ଏଇଟା ପଟିଆର। ଏବେ ଯିବା, ବାଟରେ ପ୍ରବାସୀ ଭାରତୀୟ ଦିବସ ହେଉଛି, ଦେଖିବା କେମିତି ସଜା ହେଇଛି, କେତେ ପୋଷ୍ଟର ମରା ହେଇଛି। ପୁରା ପ୍ରବଳ ଗହଳି ବି ଅଛି ରାସ୍ତା, ଯାଇକି ଦେଖିବା। ଆଉ ଚାଲନ୍ତୁ ଯିବା, ଯାଇକି ଦେଖି ଦେଖିକା ଯିବା, ଫେରେ ରାସ୍ତାରେ ଦେଖି ଦେଖିକା ଘରକୁ ଯିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଠୁ ଷ୍ଟାର୍ଟ ହେଇଗଲା ପ୍ରବାସ ଭାରତୀୟ ଦିବସର ସବୁ ପୋଷ୍ଟର ମରା ହେଇଛି। ଦେଖନ୍ତୁ ସବୁ କେତେ ପୋଷ୍ଟର ମରା ହେଇଛି। ପୁରା ପ୍ରବଳ ପୋଷ୍ଟର, ସବୁ ଗାଡ଼ି ମଟର ଆସିଛି। ଏଇପଟେ ସାଇଡ଼୍ରେ ମରା ହେଇଛି, କେତେ ଗାଡ଼ି ଜାମ୍ ପୁରା। ପୁରା ଭିତରକୁ ଆଉ କାହାକୁ ଛାଡ଼ୁନାହାନ୍ତି, ପୁରା ଜାମ୍ ହେଇଯାଇଛି ସେଇ ଜାଗାଟା। ତ ଆଉ କିଛି ବେଶୀ ଦେଖେଇ ହେଲାନି। ଏବେ ଯାଉଛି ରୁମ୍କୁ, ଆଉ ଦେଖିବା ଆଉ କେତେବେଳେ ଆସିଲେ ଯାଇକି ଦେଖିବା ଏରା ସବୁ। ତ ଯିବା, ଚାଲନ୍ତୁ ଘରକୁ ଯାଇକି ଦେଖିବା ଆଉ କୁଆଡ଼େ ଭଡ଼ା ଆସୁଛି କ'ଣ ନାହିଁ। ଆଉ
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଗଲି। ଏଠି ମୋ ଗାଡ଼ିକି ପାର୍କିଂ କରିଦେଲି। ତ ଏବେ ଆଉ କୁଆଡ଼େ ଭଡ଼ା ଆସିଲେ ଯିବା, ଅପେକ୍ଷା କରିବା କେତେବେଳେ ଭଡ଼ା ଆସୁଛି କ'ଣ ନାହିଁ, ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଭୁବନେଶ୍ୱର ତ ଆଜି ପ୍ରବଳ ପ୍ରୋଗ୍ରାମ୍ ଅଛି, ଆଜି କାଲି 2 ଦିନ 4-5ଟା ଜାଗାରେ ଫଙ୍କସନ୍ ହେଉଛି। ଯଦି ହେବ ହେଲେ ସେଇଟା ବି ଦେଖିବାକୁ ଯିବା ସନ୍ଧ୍ୟାବେଳକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ୱେଟ୍ କରିବା ଆଉ କେତେବେଳେ ଭଡ଼ା ଆସୁଛି କ'ଣ ନାହିଁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୋର ଆଉ ଗୋଟେ ଭଡ଼ା ପଳେଇ ଆସିଛି କଳିଙ୍ଗନଗର ଯିବା ପାଇଁ। ତ ମୁଁ ଯାଉଛି ଏବେ, ଗାଡ଼ି ପାଖରେ ଠିଆ ହେଇଛି, ଯାଉଛି ଯିବି କଳିଙ୍ଗନଗର, ତାଙ୍କୁ ନେଇକି ଛାଡ଼ିଦେବା। କଳିଙ୍ଗନଗର ଛାଡ଼ି ଦେଇକି ତାପରେ ଆସିବା, ଆଉ ଦେଖିବା କୁଆଡ଼େ ଭଡ଼ା ମିଳୁଛି କ'ଣ ନାହିଁ। ଚାଲନ୍ତୁ ଯିବା ଆଗ ତାଙ୍କ ଘରକୁ ଯିବା, ଘରକୁ ଯାଇକି ଦେଖିବା। ଆଉ ବର୍ତ୍ତମାନ ମୁଁ ଆସିକି ତାଙ୍କ ଘର ପାଖରେ ପହଞ୍ଚି ଯାଇଛି। ଏବେ ତାଙ୍କୁ ନେଇକି ଯିବି, ସେ ବାହାରିକି ଆସୁଛନ୍ତି। ଏଇ ଘରୁ ବାହାରିକି ଆସିବେ ସେ। ଏବେ ବାହାରିକି ଆସିଲେ ତାଙ୍କୁ ନେଇକି ଯିବା, ନେଇକି କଳିଙ୍ଗନଗରରେ ଛାଡ଼ିଦେବା। ଛାଡ଼ି ଦେଇକି ଫେରେ ଆସିବା। ଆସିଲେ ଫେରେ ଆଉ ଗୋଟେ ଭଡ଼ା ଅଛି, ଯିବେ କି ନାହିଁ ଠିକ୍ ନାହିଁ, ଗ୍ୟାରେଣ୍ଟି ନାହିଁ, କିନ୍ତୁ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ ଆସିଲା ପରେ ଆଉ ରୁମ୍ ଠେଇକି। ଆଉ ତ ଏବେ ଚାଲନ୍ତୁ ଯିବା କଳିଙ୍ଗନଗର। ବର୍ତ୍ତମାନ ମୁଁ ଆସିକି କଳିଙ୍ଗନଗର ଏବେ ପହଞ୍ଚିଲି, କାହିଁକିନା ବହୁତ ଲେଟ୍ ହେଇଗଲା। ତାଙ୍କ ଟିକେ ବରମୁଣ୍ଡାରେ କାମ ଥିଲା, ବରମୁଣ୍ଡା ଫେରେ ତାଙ୍କ କାମ କଲେ। କାମ କରିସାରିଲା ପରେ ତାଙ୍କୁ ନେଇକି ଆସିକି ଏବେ କଳିଙ୍ଗନଗରରେ ଛାଡ଼ିଲି। ଛାଡ଼ି ଦେଇକି ଏବେ ମୁଁ ବାହାରୁଛି, ଯିବି ଫେରେ ଶାସ୍ତ୍ରୀନଗର। ଆଉ କୁଆଡ଼େ ଭଡ଼ା ଆସିବ କ'ଣ ନାହିଁ ଦେଖିବା। ଏଇ ଘରକୁ ସେ ଗଲେ, କିନ୍ତୁ କଳିଙ୍ଗନଗର ଗୋଟେ ଭଲ, ଚାରିଆଡ଼େ ସବୁ ଗଛପତ୍ର ବଢ଼ିଆ ବଢ଼ିଆ ଅଛି। ପୁରା ଚାରିଆଡ଼େ ବଢ଼ିଆ ବଢ଼ିଆ ଗଛ ଗୁଡ଼ା ଅଛି ପୁରା ରୋଡ଼ ସାଇଡ଼୍ରେ, କେତେ ବଡ଼ ବଡ଼ ଗଛ। କଳିଙ୍ଗନଗରଟା ଏବେ ବି ମାନେ ଗଛପତ୍ରରେ ପୁରା ଭର୍ତ୍ତି ହେଇକି ଅଛି, ବେଶୀ ଘର ଦ୍ୱାର ହେଇନି, ତ ବଢ଼ିଆ ଲାଗୁଛି। ଆଉ ତ ଚାଲନ୍ତୁ ଯିବା ଶାସ୍ତ୍ରୀନଗର, ଯାଇକି ଦେଖିବା। ଆଉ ତ ସାଙ୍ଗମାନେ, ଆଜି ଆଉ ଦ୍ୱିପହରେ ଭିଡ଼ିଓ କିଛି ବନେଇ ହେଲାନି, କାହିଁକିନା ମୋ ଦେହଟା ଟିକେ ଖରାପ ରହିଲା। ମୁଁ ଖାଇ ଦେଇକି ଶୋଇପଡ଼ିଲି, ଆଉ କିଛି ଭିଡ଼ିଓ ବନେଇଲିନି। ତ ଏବେ ମୋର ଆଉ ଗୋଟେ ଭଡ଼ା ଆସିଛି, ତ ମୁଁ ଯାଉଛି ଯିବି ଏବେ ମାର୍କେଟ ବିଲ୍ଡିଂ ନେଇକି। ତ ତାଙ୍କୁ ଏବେ ତାଙ୍କ ଘରୁ ବାହାରିକି ଆସିବେ, ସେ ଫୋନ୍ କରିଥିଲେ, ମୁଁ ମୋ ଗାଡ଼ି ପାଖରେ ଅଛି। ଏବେ ତାଙ୍କୁ ନେଇକି ଯିବି ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ତାଙ୍କ କିଛି ଜିନିଷ କିଣାକିଣି ହେବ, ତାପରେ ଆସିବା, ଦେଖିବା। ଆଉ ବର୍ତ୍ତମାନ ମୁଁ ଆସିକି 1 ନମ୍ବର ମାର୍କେଟରେ ପହଞ୍ଚି ଯାଇଛି। ଏବେ 1 ନମ୍ବର ମାର୍କେଟରେ ଆସିକି ତାଙ୍କୁ ଛାଡ଼ିଦେଲି, ସେ ଯାଇକି ତାଙ୍କ ଜିନିଷ କିଣାକିଣି କରୁଛନ୍ତି ସବୁ ଦୋକାନରୁ।
ସେପଟେ ଦୋକାନଟା ଅଛି, କିଣାକିଣି କରୁଛନ୍ତି। ତ ମୁଁ ଏଠି ତାଙ୍କୁ ୱେଟ୍ କରିଛି। ତାଙ୍କ ଜିନିଷ କିଣାକିଣି ସରିଲେ ଫେର ତାଙ୍କୁ ନେଇକି ଶାସ୍ତ୍ରୀନଗର ଛାଡ଼ିବି। ଛାଡ଼ି ସାରିଲା ପରେ ଫେର ଆଉ ଗୋଟେ ଭଡ଼ା ଅଛି ୟୁନିଟ୍ 4 ମାର୍କେଟକୁ। ତ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ।
A few moments later.
ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ତାଙ୍କୁ 1 ନମ୍ବର ମାର୍କେଟରୁ ତାଙ୍କ କାମ ସରିଲା, ତ କିଣାକିଣି କରି ତାଙ୍କ ସରିଲା ଯେମିତି ତାଙ୍କୁ ଆଣିକି ତାଙ୍କ ଘରେ ଛାଡ଼ିଦେଲି। ତାର ମୋ ଗାଡ଼ି ଆଣିକି ଏଠି ମୁଁ ପାର୍କିଂ କରିଦେଇଛି। ଏବେ ମୁଁ ଫେର ବାହାରିଲି ୟୁନିଟ୍ 4 ମାର୍କେଟକୁ ଯିବା। ତା ଆଉ ଜଣଙ୍କର କ'ଣ କାମ ଅଛି ମାର୍କେଟରେ, ତ ତାଙ୍କୁ ନେଇକି ଯିବି ଏବେ। ତାଙ୍କ କାମ ସରିଲେ ଫେର ତାଙ୍କୁ ଆଣିକି ଛାଡ଼ିବି ଶାସ୍ତ୍ରୀନଗରରେ। ତ ଦେଖିବା, ଚାଲନ୍ତୁ ଯିବା ଏବେ ୟୁନିଟ୍ 4 ମାର୍କେଟ, ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ୟୁନିଟ୍ 4 ମାର୍କେଟରେ ପହଞ୍ଚି ଯାଇଛି। ସେ ଗଲେ ମାର୍କେଟ ଭିତରକୁ, ସେପଟେ ଗଲେ ଯାଇକି ତାଙ୍କ ଜିନିଷ କ'ଣ କିଣାକିଣି କରିବେ। ଏବେ ମୁଁ ଯାଉଛି, ଯିବି, ମୋ ଅଟୋରେ ବସିବି। ଏଠି ସବୁ ପରିବା ବିକା ହେଉଛି। ମୋ ଅଟୋଟା ସେଇପଟେ ରଖିଛି, ଯାଉଛି ଯିବି। ମାନେ ମୁଁ ଏବେ ପଳେଇ ଆସିଲି ମୋ ଅଟୋକୁ। ଅଟୋରେ ବସିବା, ତାଙ୍କ କିଣାକିଣି ସରିଲେ ସେ ଫେରେ ଆସିବେ। ଆସିଲେ ତାଙ୍କୁ ନେଇକି ଯିବା ଆଉ ଦେଖିବା ଆଉ। ତାପରେ ଆଉ କୁଆଡ଼େ ଭଡ଼ା ଆସୁଛି କ'ଣ ନାହିଁ ସେଇଟା ଫେରେ ଦେଖିବା କି ନାହିଁ। ଆଉ ଭଡ଼ା ଆସିବନି, ଏବେ ତ ରାତି 8ଟା ହେଲାଣି, ଆଉ ଭଡ଼ା ଆସିବ କି ନାହିଁ ଦେଖିବା। ନହେଲେ ନାହିଁ ଘରେ ଖାଇବା ପିଇବା କରିକି ଶୋଇବା ଆଉ। ଦେହଟା ଏମିତିରେ ଭଲ ନାହିଁ, ଥଣ୍ଡା ହେଇଯାଇଛି ବହୁତ ଜୋରେ। ଦେଖିବା କ'ଣ ହେଉଛି ଘରକୁ ଗଲା ପରେ ଆଉ। ତ ସାଙ୍ଗମାନେ, ଆଉ ତ କିଛି ଭଡ଼ା ଆସିଲାନି। ବର୍ତ୍ତମାନ ରାତି 9ଟା ହେଇଗଲାଣି, କିଛି ବି ଭଡ଼ା ଆସିଲାନି। ତ ଏବେ ଚାଲନ୍ତୁ ଯିବା ଟିକେ, ଯାଇକି ଦେଖିବା ଭୁବନେଶ୍ୱର ପୁରା ମାନେ ଯେଉଁ ଭାରତୀୟ ପ୍ରବାସୀ ଦିବସ ପାଇଁ ସଜା ହେଇଛି, ପୁରା ଲାଇଟ୍ ଚାରିଆଡ଼େ ଲାଗିଛି। ଯାଇକି ଟିକେ ଦେଖିବା କେମିତି କ'ଣ ସଜା ହେଇଛି କ'ଣ ନାହିଁ। ଲାଇଟ୍ ଟିକେ ଦେଖିକି ବୁଲିବାଲିକି ଟିକେ ଆସିବା ଯାଇକି ଆଉ। ତ ଚାଲନ୍ତୁ ଯିବା, ଯାଇକି ଟିକେ ବୁଲିବାଲିକି ଲାଇଟ୍ ଫାଇଟ୍ ଦେଖିକି ଆସିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଇଗଲା ଆମର ସବୁ ଲାଇଟ୍ ଲାଗିଛି। ଦେଖନ୍ତୁ କେତେ ପ୍ରକାର, କେତେ ସୁନ୍ଦର ଲାଗୁଛି। ଗଛ ଗୁଡ଼ା ସବୁ ଗଛ ଗୁଡ଼ା ପୁରା ଲାଇଟ୍ରେ ଭର୍ତ୍ତି କରିଦେଇଛନ୍ତି। ମାନେ ଗଛ ଗୁଡ଼ା ବି ଜଳୁଛି କହିବାକୁ ଗଲେ ପୁରା। ଦେଖିବା ଏମିତି କେତେ ବାଟ ପୁରା ଲାଗିଛି। ଚାଲନ୍ତୁ ଦେଖିବା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖିଲେ ସବୁଆଡ଼େ କେମିତି କ'ଣ ଲାଇଟ୍ ଲାଗିଛି। ପୁରା ଭୁବନେଶ୍ୱର ଚାରିଆଡ଼େ ସବୁଆଡ଼େ ଲାଇଟ୍ ଲାଗିଯାଇଛି। ମାନେ ଯେଉଁ ଆମର ଅଛି ପ୍ରବାସୀ ଭାରତ ଦିବସ, ସେଥିପାଇଁ ଓଡ଼ିଶାରେ ହେଉଛି, ସେଥିପାଇଁ ଚାରିଆଡ଼େ ସବୁଆଡ଼େ ଭୁବନେଶ୍ୱର ସବୁଆଡ଼େ ଲାଇଟ୍ ଲାଗିଛି। ପୁରା ଭୁବନେଶ୍ୱର ଜଳୁଛି କହିବାକୁ ଗଲେ। ତ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ନିହାତି ଭାବେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।